ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓଟି ଆରମ୍ଭ କରିଛି ଠାକୁର ଘରୁ ଆଉ ଠାକୁରଙ୍କ ପାଖରୁ। ଆଉ ଚାଲନ୍ତୁ ଦେଖୁଛି ଠାକୁର ଘରେ ଆଜି କ'ଣ କରିବି। ଆଜି ହେଉଛି ଲକ୍ଷ୍ମୀବାର। ଲକ୍ଷ୍ମୀବାରରେ ଠାକୁରଙ୍କୁ କେମିତି ଗାଧଉଛି। ମୁଁ ଏପଟେ ଆଣିକି ପାଣି ରଖିଦେଇଛି ଆଉ ଏଠି ଠାକୁରଙ୍କୁ ରଖିଦେଇଛି, ଲକ୍ଷ୍ମୀ ଠାକୁରଙ୍କୁ, ସବୁ ଠାକୁରଙ୍କୁ ରଖିଛି। ଠାକୁରଙ୍କର ଏଠି ରଖିଛି କପଡ଼ା, ମାନେ ଗାଧେଇ ସାରିକି ପିନ୍ଧିବା ପାଇଁ। ଆଉ ଏଥିରେ ମୁଁ କ'ଣ କ'ଣ ପକାଉଛି, ଏଇଟା ହେଲା ଗଙ୍ଗା ଜଳ। ଫାଷ୍ଟ ପକେଇଲି ଗଙ୍ଗା ଜଳ। ଏଇଟା ହେଉଛି ଚନ୍ଦନ, ଚନ୍ଦନ ଟିକେ ପକେଇବି। ଏଇଟା ହେଉଛି ହଳଦୀ ଗୁଣ୍ଡ। ଏ ବର୍ତ୍ତମାନ ପାଣି ତାତିଗଲାଣି। ମୁଁ ଏବେ ଆଣିଛି ଏଠି ଚାଉଳ, ଚାଉଳ ପକେଇ ଦେଇକି ଯିବା। ପାଣି ପୁରାପୁରି ତାତିକି ରହିଛି। ସୁଚି ମାମା ତ ଉଠି ପଡ଼ିଲାଣି, ଉଠିକି ବ୍ରସ୍ କରିସାରିଲାଣି। କ'ଣ କରୁଛି ଦେଖ। ମୁଁ ଆଣିକି ଫ୍ରିଜରେ ରଖିଥିଲି ଚକୋଲେଟ୍, ଚକୋଲେଟ୍ ଖାଇସାରିକି ହାତ ଧୋଇଛି। ଘର ସାରା କେମିତି ପଡ଼ିଛି ଦେଖ, ଘର ସାରା ସବୁଆଡ଼େ ପଡ଼ିଛି। ଝିଅ ଶୋଇକି ଉଠି ଯାଇଛି, ଖଟ ପଡ଼ିଛି, ଖଟ ଉପରେ ଡାଳିମ୍ବ ପଡ଼ିଛି, କାଲିଠୁ ଡାଳିମ୍ବ ଆଣିଛନ୍ତି।
ଏଇଟା ହେଉଛି ଫୋଲ୍ଡିଂ ମଶାରୀ, ଡେଲି ସନ୍ଧ୍ୟା ହେଲେ ଲଗା ହେଉଛି ଏଇଟା।
ଡେଲି ରାତି 10ଟା ହେଲେ ଲଗା ହେଉଛି, ଡେଲି ସକାଳ 8ଟା ହେଲେ ଭଙ୍ଗା ହେଉଛି। ଏଇଟା ଖୋଲବା, ଉପରେ ରଖାହବ। ଏଥିରେ ରଖିଦେଲେ ଆଉ ଚିନ୍ତା ନାହିଁ, ମାନେ ଖୋଲିବାକୁ ପଡ଼ୁନି। ଝିଅ ନହେଲେ ଲାଗିକି ଦ୍ୱିପହରେ ଖୋଲିକି ଥୋଇଦେଉଛି।
ଡାଳିମ୍ବ କୋଉଠି ଥିଛି?
ଡାଳିମ୍ବ ଏଠି ସେଜାରେ ପଡ଼ିଛି। ଗୋଟେ କୁଆଡ଼େ ସଜେଇବାକୁ ପଡ଼ିବ।
ଆଉ କ'ଣ ବନେଇଛ ଖାଇବା ପାଇଁ? ଖାଇକି ଅଫିସ୍ ଯିବି।
ଆଜି ଖାଇବା ଚୁଡ଼ା ବିସ୍କୁଟ।
ଚୁଡ଼ା ବିସ୍କୁଟ।
ଗରିଷ୍ଠ ଆଧାର ଖାଇବି।
ହଁ, ଡାଳିମ୍ବ କାଲି କୋଉଠି ରଖିଥିଲୁ କି?
ଖାଇ ଦେଇଥିଲୁ ପରା ଡାଳିମ୍ବ, ଡାଳିମ୍ବ ଖାଇ ଦେଇଥିଲୁ ପରା। ଆଉ ଖାଇଛୁ? ମୁଁ ତ ଦେଖିଛି ତୁ ଖାଇବାଟା। ଏଇଟା କାହାର? ଖାଇନି ସିଏ।
ତମେ ତା ନାଁରେ ମିଛ କଥା କହୁଛ।
ଦେଖିବା କ'ଣ କହୁଛି। ଚୁଡ଼ା ବିସ୍କୁଟ ଏବେ ରେଡ଼ି ହେଇଯାଇଛି। ଓଇ ଆସ, ଖାଇ ଆସ, ତମ ଟିଫିନ୍ ରେଡ଼ି। ଟିଫିନରେ କ'ଣ ହେଇଥିବ? ଚୁଡ଼ା ବିସ୍କୁଟ।
ବିସ୍କୁଟ।
ଝିଅ ପଟେ ବସିକି ଡାଳିମ୍ବ ଖାଉଛି ବାପା ପାଖରେ। ସକାଳ ଡ୍ୟୁଟି ଏତିକି ମୋର, ନାଇଁ କି? ଟାଇମ୍ 8:15 ହେଲାଣି। କେତେଟା ବେଳକୁ ଯିବ? କେତେଟା ବେଳକୁ ଯିବ? ଏଇନେ ଯିବ? ହଉ ହଉ, ଯାଅ। ମୁଁ ଚାଲିଲି ଏବେ ପାଣି ରଖିବି। ଖରା କାହିଁକି ନା ହେଇଗଲାଣି, ଖରା ତ ପ୍ରବଳ ହେଲାଣି। ମୁଁ ଯାଉଛି ଆଗ ଡ୍ରମ୍ରେ ପାଣି ରଖିଦେବି। ହସ ବତିଶିଆ ହସ ଟିକେ ହାଇ ସାଙ୍ଗମାନେ କରିଦେଲୁ। କରିବୁନି? ହେଁ, କରିବୁନି? ଆଉ ଖାଇଦେ। ଡାଳିମ୍ବ ଖାଇକି ଆସିଲା, ଏବେ ଖାଇବ ବିସ୍କୁଟ। କି ବିସ୍କୁଟ? କ୍ରିମ୍ ବିସ୍କୁଟ। ମାରୁଛି ମୋତେ। ହଁ, ତୋତେ ଯିଏ ଖାଇବାକୁ ଦେବ ତାକୁ ହିଁ ମାରିବୁ ନା। ତମର ଆଉ ବିସ୍କୁଟ, ଏଇ ଚୁଡ଼ା ବିସ୍କୁଟ ଏତିକି ବଳିଛି କି? ହେଁ।
ଦେଖନ୍ତୁ, ରୁବି ବର୍ତ୍ତମାନ ଖରାରେ ଠିଆ ହେଇକି ପାଣି କାଢୁଛନ୍ତି।
ଏଇନିକା ଯଦି ପାଣି ନ କାଢ଼ିବି ପୁରା ତାତିଯିବ, ଆଉ ଟିକେ ମୂଳରୁ ପାଣି କାଢ଼ି ପାରିବିନି। ସେଥିପାଇଁ ଏତେ ବଡ଼ ପାଣି ଫୁଲ କରିଦେଇଛି। ଆଉ ଡେକେଚିରେ ବାହାର କଲା ବେଳକୁ ଥରଥର କରି ହେବନି। ତାପରେ ବାଲ୍ଟିରେ ବାହାର କରିବି, ଡ୍ରମ୍ରେ ଫୁଲ୍ କରିବି। ଫୁଲ୍ କରିସାରିଲା ପରେ ସେରାକରେ ସବୁ ପିଇଦେବି, ନେଇକି ଫ୍ରିଜ୍ରେ ରଖିଦେବି। ଆଉ ବରଫ ଖଣ୍ଡେ ଏଇଥିରେ ପକେଇଦେଲେ ଦିନ ସାରା ଆଉ କାଲି ଯାଏଁ ଚିନ୍ତା ନାହିଁ।
ବରଫ ଖଣ୍ଡେ ପକେଇଦେବ।
ଛାଣିକି ପୁଣି ପକଉଛି, ପୁରା ପାଣି ଫୁଲ୍ ହେଲା।
କୋହଳା ପ୍ରବଳ ହେଉଛି।
କୋହଳା ପକେଇ ଦେଇଛି ଏଇନିକା ଇଏଟାର, ସେଥିପାଇଁ କୋହଳା ହେଉଛି। ଆଉ ଏଗୁଡ଼ାକ ସବୁ ଏଇନିକା ଏଇଥିରେ ମୁଁ ଛାଣିଦେବି ପାଣି। ଛାଣି ସାରିଲା ପରେ ପୁଣି ଆଉଥରେ ପାଣି ସରିଯିବ କି ନାହିଁ?
ହଁ।
ସେଥିପାଇଁ ପୁଣି ଆଉଥରେ ପକେଇବି। ଗରମ ପାଣି ପକେଇ ଦେଇଛି, ଥଣ୍ଡା ଲାଗିବ ବସିବାକୁ। ଏଇଟା ପାଇପ୍ ପାଣି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ଆଇଟମ୍ କ'ଣ କ'ଣ ରୋଷେଇ କରିସାରିଲାଣି। ଏପଟେ ଡାଲି, ଭେଣ୍ଡି ଭଜା, ଏଠି ଶାଗ, ଆଉ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଏଇଠି ରଖିଦେଇଛି ମୁରାଡ଼ ଭାଜିବା ପାଇଁ। ବେସର ଦେଇକି ମୁରାଡ଼ ଭାଜିବି। ମୁରାଡ଼ ଏବେ ପକାଇ ଦେଇଛି, ଲୁଣ ତ ପକାଇ ଦେଇଥିଲି ଆଗରୁ। ଇଏ ସିଝି ସାରିଲା ପରେ ତାପରେ ଯାଇକି ଭାଜିବି। ଏଠି ରଖିଦେଇଛି ଆଳୁ। ଆଳୁକୁ ପୁଣି ଆଉ ଥରେ ଧୋଇବି, ଧୋଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବା ବାଢ଼ି ଦେଇଛି ମା ଝିଅ ଖାଇବା ପାଇଁ। ଆଉ ବାପା ହେରିକା ତ ଖାଇସାରିଲେଣି। ମା ଏପଟେ ଖାଇ ବସିଛନ୍ତି, କାହିଁକିନା ଏସି ଲାଗିଛି, ଏସି ଘରେ ବସିଛନ୍ତି। ସେଥିପାଇଁ ମୁଁ ଏବେ ଏଇନିକା ଭାତ ବାଢ଼ିକି ଆଣିଛି ହେରି। ଆଉ ଯାଉଛି ଖାଇବା ପାଇଁ। ଖାଲି ଆଣିନି, ସବୁ ଆଣିଛି, ହେଲେ ଶାଗ ଭଜା ଆଉ ଭେଣ୍ଡି ଆଣିକି ଆସିନି, କାହିଁକିନା ମୁଁ ଖାଇବିନି ଶାଗ ଭଜାକୁ ଭେଣ୍ଡି। ଆଉ ମୁଁ ଏଇଟା ବି ନେଇକି ଚାଲିଲି ଏସି ଘରକୁ। ଦେଖନ୍ତୁ, ଧରିକି ଚାଲିଲି। କବାଟ ଦେଇଦେବା ଏବେ, ବାଟ କବାଟ ଦେଇକି ଯିବି ଖାଇ ବସିବି। ଝିଅର ମୋର ଖାଇବୁ, କାହିଁକିନା ଝିଅ ଲାଟ୍ରିନ୍ ଗଲା, ସେଥିପାଇଁ ମୁଁ ଖାଇନଥିଲି। ମାଆଙ୍କୁ ଦେଖାଇ ଦେଉଛି, ମା କେମିତି ଖାଇ ବସିଛନ୍ତି।
ଫ୍ରେଣ୍ଡସ୍, ଏପଟେ ମଣ୍ଡା ତିଆରି ଚାଲିଛି। ଆଜି କ'ଣ ମଣ୍ଡା ତିଆରି ଚାଲିଛି?
ଆଜି ମଣ୍ଡା।
ନଡ଼ିଆ ଥିଲା ତିନିଟା ଚାରିଟା ଯେ ମଣ୍ଡା କରିକି ଖାଇଦେବ। ଫିଙ୍ଗା ଫୋପଡ଼ା ହଉଛି, ଯୁଡ଼େ କୁହିକି ଫିଙ୍ଗିଲି।
ଭଲ କରୁଛୁ।
ଆହୁରି ତିନିଟା ନଡ଼ିଆ ଆଜି ବାଡ଼େଇଛି, କାଲି ଆହୁରି ତିନିଟା ବାଡ଼େଇଥିଲା, ଫେର ଆହୁରି କାଲି ତିନିଟା ବାଡ଼େଇଲି। କେତେ ନଡ଼ିଆ ବାଡ଼ଉଛି କହ।
ମନ୍ଦିର ଖାଲି ନଡ଼ିଆ ଦେଇ ଦଉଛନ୍ତି।
ଖାଇବାର କେହି ନାହିଁ। ଅଫିସ ଗୋଟେ ନେଇଗଲା।
ଆଉ ବାହାରେ ପବନ ମେଘ ହଉଥିଲା କାଲି, ଆଜି ବର୍ଷା, ଫାଳେ ବର୍ଷା ଫାଳେ।
ଆଜି ଖରା ହେଇଛି, ସେଥିରେ ପୁଣି ମେଘ ହଉଛି।
ଖରା ହଉଛି, ମେଘ ହଉଛି, ବିଲୁଆ ନନା ବାହା ହଉଛି କହ।
ଜୋରେ ଜୋରେ ପବନ ହଉଛି।
ଖରା ହଉଛି, ମେଘ, ଏଇଟା କଣ ତୋର ଉପରେ ଚେପାଟୁଳା ହେଇଥିବ ଟାଣି ହେଲାନି।
ଦେଖ କେମିତିଆ ଗୋଲ ହେଇଛି ମଣ୍ଡାଟା।
ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି, ଆଉ ଶିକ୍ଷା ଲାଗିବ।
କାହାକୁ ଜାଣିବେନି?
ଏଇଟା ଗୁଡ଼, ଏ ଚିକେନ ପିସ୍ଟା।
ଚିକେନ ପୁର ଦିଆ ହବ।
ଏଥିରେ ଚିକେନ
ପୁର ମଣ୍ଡା କରିବୁ ତ ଗୋଟେ ଖାଇବା ଦିନେ।
ଖାଇବ ବୋଲେ ବନେଇଦବ ରବି ଚିକେନ।
ଚିକେନ ଚିକେନରେ ଖାଇବ ବୋଲେ କରାହବ।
ଚିକେନ ପୁର ମଣ୍ଡା।
ଏଇଟା ସବୁଠୁ ବଡ଼ ମୁଁ କରିବି।
ପତଳା କର, ଆହୁରି ପତଳା କର।
ସବୁଠୁ ବଡ଼।
ଏତେ ବଡ଼ ବଡ଼ କରନି।
ଗୋଟା କିଏ ଖାଇବ? ବାପାଙ୍କ ପାଇଁ କରୁଛୁ।
ରାତିରେ ଭଲ ନିଦ ହବ ଆଜି।
ଘରେ ତ ଗରମ ଲାଗୁଛି।
କୋଉଟା ପବନ ହେଲେ ଥଣ୍ଡା ହେଇଯିବ ଧୀରେ ଧୀରେ।
ଥଣ୍ଡା ହେଇଯିବ ନା, ପଡୁଛି ଅସରାଟେ।
ବର୍ଷା ପଡ଼ି ଥଣ୍ଡା ହେଇଯିବ। ବର୍ତ୍ତମାନ ଯୋଉ ପବନଟା ହେଉଛି, ପବନଟା କାନ୍ଥ ବାଡ଼ ସବୁ ଥଣ୍ଡା କରିଦେବ।
ଥଣ୍ଡା ଥଣ୍ଡା, କୁଲ କୁଲ।
ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗିବ।
କାଲି କିନ୍ତୁ ଛାଟି ପିଟି ହଉଥିଲା।
ଖାଲି ଲାଇନଟା ନ ଆସୁ।
ଛାତ ଉପରେ ତଳେ ଏପଟ ହେପଟ ଚଲେଇଥାନ୍ତି।
କାଲି ଶୋଇନି, କାଲି ଶୋଇଲି 5ଟା ବେଳକୁ।
ମୁଁ ଛାତ ଉପରକୁ ଗଲା ବେଳକୁ ଛାତ ଉପରେ ଇୟରଫୋନ ଦେଇକି ବସି, ତଳକୁ ଆଇଲା ବେଳକୁ ତଳେ ଇୟରଫୋନ ଦେଇକି ବସି।
ବାପା ଏକ ଉଠିଲେ ରାତି 4ଟା ବେଳକୁ, ମୁଁ ବାହାରେ ବସିଥିଲି କୂଅ ପାଖରେ।
କଣ ପାଇଁ କୁହ ସେଦିନ ଯାଇ ଶୋଇକି ଏସି ଲାଗିଛି ନାହିଁ ସେଠି ଚକର ଫକର ହଉଛି।
ବେଳା ଶୋଇ ପଡ଼ିଥିଲେ, ଏଠି ନିଦ ଲାଗିଲାନି।
ଘରେ ଗଲେ କି ମୋବାଇଲ ଦେଖୁଛନ୍ତି।
ହଉ, ବନା ଖାଇବା।
ତାକୁ ଚିନ୍ତା ନାହିଁ, ପାଣି ଦେଲେ ନିଦ ନାହିଁ ବାପା।
ବାହାରେ କ'ଣ ବସିକି ପାଉଡ଼ର ଲଗାଉଛି?
ଟ୍ୟୁସନ୍ ଯିବ, ଗାଡ଼ି ଉପରେ ବସିକି କହିଲା ମୁଁ ଟ୍ୟୁସନ୍ ଯିବି। ଏଠି ସବୁ ତା ହାତ ଗୋଡ଼ ସବୁ ଚାଲିଛି। ୟା ବାୟା ଭୂତ କି ଭୂତ ଜନେଲି ଟିକେ ଚଢ଼େଇଆ। ମା ବହୁତ ପାଉଡର।
ଚଢ଼େଇଆ ଚଢ଼େଇଆ ଚଢ଼େଇଆ।
ହାତ ଛିଡ଼ା ବେଗରେ ଖାତାଟିକୁ ବହି ଯାଇଛି।
ପାଦ ତତି ଯାଉଛି ପକାରେ, ମାନେ ଏତେ ବର୍ଷା ହେଇକି ମେଘ ହେଇଯାଇଥାଇ ପକାଟା ଥଣ୍ଡା ହେଇନି। ଏତେ ମେଘ ପବନ ହେଇକି ତଥାପି ତଳଟା ତତୁଛି ପୁରା, ନିଆଁ ହେଇକିନା ଅଛି ତଳଟା। ଯା ଯା, ଛାଡ଼ି ଦେଇକି ଆସ, ଯା। ଜେଜେ ସାଙ୍ଗେ ଯିବୁ ମା, ଆଉ ଛାଡ଼ିଦେ। କିଏ?
କ'ଣ?
ସେଇଥିଲାଗି ସେ ତୋ ବାପା କହିଲେ, ମୋ ଜଇକୁ ଦେଖ ଯାହା, ପୁଅକୁ ଦେଖ ଯାହା।
ଯା।
ବାଲିଗଦାରେ ଆସିକି ଖେଳିବୁନି, ଆସିକି ସାର୍ଟ ଚେଞ୍ଜ କରିବୁ, ଯାଇକି ବାଲିଗଦାରେ ଖେଳିବୁ।
ପଡ଼ିଯିବୁ କାଦୁଅରେ, ଯା।
ଏଇଠି ଟିକେ ସିମେଣ୍ଟ ଦେଇଦେବା।
ଯୋଉଠି ଯୋଉଠି ଖାଲ ହବ, ସେଇଠି ଟିକେ ଟିକେ ସିମେଣ୍ଟ ଦେଇ ଦେଇ ଯିବ।
ପାଇ ନାହିଁ, ଚାଲି ଚାଲି ଯା। ଜେଜେମା ହଇରାଣ କରିବ ଏ।
ତାପରେ କାଦୁଅ ହେଉଛି ତ, ସିମେଣ୍ଟ ବାଲି ହେଇଛି, ସେଥିପାଇଁ ସେ କାଠ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।